ପୁଲିସ ତଦନ୍ତ କରନ୍ତୁ ନା। ମୁଁ ଜୁଲାଇ ମାସରେ ରେପ୍ ଚାର୍ଜେସ୍ ଲଗେଇଥିଲି, ସେ ଆଜି ମେ ଏପ୍ରିଲ ମାସକୁ କାହିଁ କହୁଛନ୍ତି କି ମାଗିଲା ଠାରୁ ସେଟା ହେଇଥିଲା? ସେ କାଉଣ୍ଟର ଏଫଆଇଆର ଦେଲେନି ମୋ ନାଁରେ, ସେ ପଳେଇଲେ, ଫେରାର ହେଇଗଲେ କେମିତି? 3 ମାସ ଯାଇକି ହାଇଦ୍ରାବାଦରେ କାହିଁ ଲୁଚିଥିଲେ? ଯୋଉଠି ହାଇକୋର୍ଟ ତାଙ୍କର ବେଲ୍ ରିଜେକ୍ଟ କରିଦେଲା, ତାପରେ ସେ ଫେରାର ହେଇଗଲେ, ଆଣ୍ଟିସିପେଟରୀ ବେଲ୍ ଦେଖା ମିଳିଲାନି ତାଙ୍କୁ। କ'ଣ କୋର୍ଟ ଡିସିସନ୍ ଭୁଲ? ଗୋଟେ ମ୍ୟାଜିଷ୍ଟ୍ରେଟ୍ ଯିଏ ଗୋଟେ ଏମାନେ ଭରତପୁର ଥାନାବାଲା ଆଇଆଇସି ଯିଏ ଆର୍ ଏନ୍ ପଟ୍ଟନାୟକ ହୁଅନ୍ତୁ କି ଏସ୍ଆଇ ଗଙ୍ଗାଧର ରାଉଳ ହୁଅନ୍ତୁ କି ଏସ୍ଆଇ ଆପଣଙ୍କ ବୈକୁଣ୍ଠନାଥ ବେହେରା ହୁଅନ୍ତୁ, ଏମାନେ ଗୋଟେ ରେପ୍ ଚାର୍ଜେସକୁ 41 ସିଆରପିସିରେ ଛାଡ଼ିଦେଲେ। ଏଇଟା କୋଉଠିକା ଲ? ତାପରେ ମ୍ୟାଜିଷ୍ଟ୍ରେଟ୍ ଭିଡ଼ିଓ ଦେଖିକି ଯୋଉଟାକୁ ରେପ୍ ଟର୍ନ କରିଛନ୍ତି, ସେଇଟାକୁ ଗୋଟେ ସାମାନ୍ୟ ଲୋକ ମ୍ୟାଜିଷ୍ଟ୍ରେଟଙ୍କ ଅର୍ଡରକୁ ଚ୍ୟାଲେଞ୍ଜ କରୁଛି କି ଖାଲି ବାଡ଼ାବାଡ଼ି ହେଇଥିଲା? ଯଦି ସେ କହୁଛନ୍ତି ମୁଁ ପଇସା ନେଇଛି, ତଥ୍ୟ ଦିଅନ୍ତୁ। ତାଙ୍କର କମ୍ପାନୀ ଅଛି, କମ୍ପାନୀ ନାଁ ଦିଅନ୍ତୁ। ତାଙ୍କର କମ୍ପାନୀ ଅଛି, କମ୍ପାନୀର ଟର୍ନ ଓଭର, ଆରଓସି ସବୁ ଦିଅନ୍ତୁ। ସେ ନିଜକୁ ବିଲ୍ଡର କହୁଛନ୍ତି, ତାଙ୍କର ବ୍ୟବସାୟୀ ଅଛି, ତାହେଲେ ତାଙ୍କର ବାର ଲାଇସେନ୍ସ କାହିଁକି ଅଛି? ଷ୍ଟିକର କେମିତି ଗାଡ଼ିରେ ମାରିକି ବୁଲୁଛନ୍ତି "I am an advocate"? ଯାହା ମୁଁ ଯେତିକି ଲେମ୍ୟାନ୍ ହିସାବରେ ଜାଣିଛି, ଯଦି ଆପଣ ଆଡଭୋକେସି ରେଗୁଲାର ପ୍ରାକ୍ଟିସନର ନୁହନ୍ତି ଆଉ ଅନ୍ୟ କେଉଁ ଧନ୍ଦା କରୁଛନ୍ତି, ତାହେଲେ ତ ଆପଣଙ୍କ ଲାଇସେନ୍ସ କ୍ୟାନସଲ୍ କରିବା କଥା। ଆଜି ପର୍ଯ୍ୟନ୍ତ ବାର ଲାଇସେନ୍ସ ଚୁପ୍ କାହିଁ ବସିଛି? ସେ ତ ଆପଣଙ୍କ ଗଣମାଧ୍ୟମକୁ ପୁରା ରେକର୍ଡେଡ୍ ଷ୍ଟେଟମେଣ୍ଟ ଦେଇଛନ୍ତି କି ସେ ଗୋଟେ ବିଲ୍ଡର ବୋଲି।
ଆଚ୍ଛା ମ୍ୟାଡ଼ାମ୍, ଆପଣ ସେ କହୁଛନ୍ତି ଯେ ଆପଣଙ୍କ ବାପାଙ୍କ ନାଁରେ ପାଞ୍ଚଟି ଫ୍ଲାଟ୍ ଥିଲା, ସେ ଫ୍ଲାଟ୍ ସାତଟା ଫ୍ଲାଟ୍ ଥିଲା।
ସାତଟା।
ତାକୁ
ସାତଟା ମୋ ନାଁରେ ବି ଅଛି ଫ୍ଲାଟ୍ ଆଜ୍ଞା।
ତାକୁ କିଣିବା ପାଇଁ ସେ ଆପଣଙ୍କୁ ପଇସା ଦେଇଥିଲେ, କିନ୍ତୁ ହେଇପାରିଲାନି।
ଆଜ୍ଞା ଦେଖନ୍ତୁ, ଆପଣଙ୍କର ସାତଟା ଫ୍ଲାଟ୍ ଥିଲା, ସାତଟା ଯାକ ଫ୍ଲାଟ୍ରୁ ମୁଁ ଚାରିଟା ଜାଗା ଯାକ ଫ୍ଲାଟ୍ ବିକିଛି। ସେ କଷ୍ଟମରମାନଙ୍କୁ ରେଜିଷ୍ଟର୍ଡ ଆଗ୍ରିମେଣ୍ଟ କରିଛି। ଇଏ ମୋତେ ରେଜିଷ୍ଟର୍ଡ ଆଗ୍ରିମେଣ୍ଟ ଦେଖାନ୍ତୁ। କିଏ ତ ଶୂନ୍ୟରେ ପଇସା ଦେବନି ଆଜ୍ଞା। ଯଦି ଲକ୍ଷେ ଟଙ୍କା ବି ଦେଉଛି, ରେଜିଷ୍ଟର୍ଡ ଆଗ୍ରିମେଣ୍ଟ କରୁଛି ଫ୍ଲାଟ୍ ପାଇଁ। ତୁମେ କ'ଣ ତଥ୍ୟ ଅଛି, କ'ଣ ରେକର୍ଡ଼ ଅଛି? ସେ ରେକର୍ଡ଼ ଗୁଡ଼ା ଆଜ୍ଞା, ସେ ଫଲ୍ସ ଡକୁମେଣ୍ଟ କରିକି ଯାହା ବି କରିଛି, ସିଭିଲ୍ କେସ୍ରେ ସେ କୋର୍ଟରେ କେସ୍ ପଡ଼ିଛି, ସିଭିଲ୍ ଜଜ୍ ଦେଖିଛନ୍ତି, ଫ୍ରଡ୍ ବୋଲିକି ଡକୁମେଣ୍ଟ ସାର୍ଟିଫାଇ କରିକି ତାକୁ ଇଞ୍ଜଙ୍କ୍ସନ୍ ଦିଆଯାଇଛି। ତାକୁ, ତାଙ୍କ ସ୍ତ୍ରୀ ପ୍ରଜ୍ଞା ଦାସ, ତାଙ୍କ ମା ପ୍ରତିମା ଦାସ, ତାଙ୍କ ଶାଶୁ ସଂଯୁକ୍ତା ଜେନା, ସମସ୍ତଙ୍କ ନାଁରେ ଇଞ୍ଜଙ୍କ୍ସନ୍ ଅର୍ଡ଼ର ମୋ ପାଖରେ ଏବେ ବି ଅଛି। ମୁଁ ଚାହିଁଲେ ଆପଣଙ୍କୁ ଦେଇଦେବି। ସେ ଇଞ୍ଜଙ୍କ୍ସନ୍ ଅର୍ଡ଼ର ଚନ୍ଦ୍ରଶେଖରପୁର ଥାନାରେ ଦେଲା ପରେ ଏସ୍ଆଇ ଦେବ ସାମନ୍ତରାୟ ମୋ ବାପାଙ୍କ ନାଁରେ, କୋର୍ଟର ଇଞ୍ଜଙ୍କ୍ସନ୍ ଅର୍ଡ଼ର ମାନସ ଦାସ ନାଁରେ ଅଛି ଆଉ ତା ଫ୍ୟାମିଲି ନାଁରେ ଅଛି, ଦେବ ସାମନ୍ତରାୟ ମୋ ବାପାଙ୍କ ନାଁରେ ଏଫଆଇଆର୍ ଲେଖିଛନ୍ତି, ରେଜିଷ୍ଟର କରିଛନ୍ତି। ଆଉ ଏଫଆଇଆର୍ ଗୋଟେ ଏସ୍ଆଇ ବିନା ଆଇଆଇସିଙ୍କ ଇଏରେ ତ ଲେଖିନଥିବେ। ମୁଁ ଆଜ୍ଞା ମୋ ଘରେ ବେଲ୍ ଅର୍ଡ଼ର ଗୋଟେ କଣ୍ଡିସନରେ ସେ ବାହାରିଥିଲା କି ଭିକ୍ଟିମକୁ ଟେରରାଇଜ୍ କରିବନି, ଭିକ୍ଟିମକୁ ଥ୍ରେଟନିଂ ଦେବନି, ଭିକ୍ଟିମ ଘରେ ପଶିବନି। ମୋ ଘରେ ପଶିଛି, ମୋ ଘରେ ରହୁଥିବା ପିଲାମାନଙ୍କୁ ଷ୍ଟ୍ରେଟ୍ କହିଛି, ତାକୁ କୁହ ରେପ୍ ଚାର୍ଜେସ୍ ହଟେଇବ, ନହେଲେ ମୁଁ ଏଇଠି ଆଣିକି ରେପ୍ କରିବି ପୁଣି। ମୋ ପାଖରେ ୱିଟନେସ୍ ଅଛନ୍ତି, ସେମାନେ କୋର୍ଟକୁ ଆସିବେ। ତାପରେ ମୁଁ ଏଫଆଇଆର୍ ଦେଲା ପରେ ଦୁଇଟା ଏଫଆଇଆର୍ ଚନ୍ଦ୍ରଶେଖରପୁର ଥାନାରେ ତା ନାଁରେ ଲଜ୍ ହେଇଛି। ମୁଁ ଏଫଆଇଆର୍ କପି ବି ଆପଣଙ୍କୁ ଦେଇଦେବି। ଏପର୍ଯ୍ୟନ୍ତ ସେ ଆରେଷ୍ଟ କାହିଁ ହେଇନି?
ଆଜି ଆପଣ ସିପି ଅଫିସ ଆଗରେ ବସିଛନ୍ତି, କ'ଣ ଦାବି ରଖିଛନ୍ତି?
ଗୋଟିଏ ଦାବି, ମୋତେ ଆକ୍ଚୁଆଲି ଭରସା ଉଠିଗଲାଣି ଡିପାର୍ଟମେଣ୍ଟର କିଛିଟା ଲୋକଙ୍କ ଯୋଗୁଁ। ମୁଁ ସେଇ ଜିନିଷ ସିଏମ୍ ସାର୍ଙ୍କୁ ଜଣେଇକିରି ନ୍ୟାୟ ପାଇବା ପାଇଁ ଆସିଛି।
ସିପି ସାର୍ ଦେଖା କଲେଣି?
ମୁଁ କାହିଁ ସିପିଙ୍କୁ ଦେଖା କରିବି ଆଜ୍ଞା? ଯେତେବେଳେ ମୋତେ ଲେଡି ଡନ୍ ସଜେଇଲେ, ପ୍ରେସ୍ ବାଇଟ୍କୁ ଡାକିକିରି ମୋତେ ଥରେ ଡାକିଲେ କି ଆଜ୍ଞା, ଆପଣଙ୍କ ନାଁରେ ଏଇ ଅଭିଯୋଗ ଆସିଛି, ଆପଣ କ'ଣ ନିଜର ପଏଣ୍ଟ ରଖିବା ପାଇଁ ଚାହୁଁଛନ୍ତି? ତୁମେ ଇନଭେଷ୍ଟିଗେଟ୍ କରିକି, ତୁମେ ଜଜ୍ ନୁହେଁ ଆଜ୍ଞା କି ମୋତେ ଗୋଟେ ଲେଡି ଡନ୍ ଆଖ୍ୟାପ ଦେଇଦେବ। ଗନ୍ ଲାଇସେନ୍ସ ଦେବାର ନାହିଁ, ଦିଅନି। ଯାହାର ଗନ୍ ଲାଇସେନ୍ସ ଅଛି ତାର ରିଜେକ୍ଟ କଲେଣି, ଯାହା ନାଁରେ ଚାରି ଚାରିଟା ଆର୍ମ କେସ୍ ଅଛି। ଆର୍ମ କେସ୍ ଅଛି ଆଜ୍ଞା, 16ଟା କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି ଆଜି ପର୍ଯ୍ୟନ୍ତ। That two ବେଲ୍ରେ ବାହାରିଲା ପରେ ଚାରିଟା କ୍ରିମିନାଲ ଆଣ୍ଟିସିଡେଣ୍ଟ, ଚାରିଟା କ୍ରିମିନାଲ କେସ୍ ଏଫଆଇଆର୍ ରେଜିଷ୍ଟର ହେଇକି ପୁଲିସ କାହିଁ ଧରୁନାହାନ୍ତି? ଚନ୍ଦକା ଥାନା ଆଇଆଇସି ଚୁପ୍ କାହିଁ ବସିଛନ୍ତି? ଚନ୍ଦକା ଥାନାରେ ଜଣେ ଅଭିଯୋଗ କରିଛନ୍ତି, ତାଙ୍କୁ ବନ୍ଧୁକ ଦେଖେଇ ସେ 60,000 ଟଙ୍କା ମାଗୁଥିଲା। ଆର୍ମ କେସ୍ ରେଜିଷ୍ଟର ହେଇକି, ଆଟ୍ରୋସିଟି କେସ୍ ରେଜିଷ୍ଟର ହେଇକିରି, ପୋସ୍କୋ କେସ୍ ରେଜିଷ୍ଟର ହେଇକିରି ସେ ଲୋକ ବାହାରେ ବୁଲୁଛି। 420 କେସ୍ରେ ସିଏ ଆଉ ତା ୱାଇଫ୍ ଦୁଇ ଜଣ ଜେଲ୍ ଯାଇଥିଲେ। ଗୋଟେ ଡ୍ରାଇଭର ନାଁରେ 10 ଲକ୍ଷ ଟଙ୍କା ଲୋନ୍ କରିଦେଇକିରି ତାକୁ ରିପେମେଣ୍ଟ ନ କଲା ଠାରୁ ଡ୍ରାଇଭର ଜାଣିଲା କି ତାର ଫେକ୍ ଡକୁମେଣ୍ଟ ୟୁଜ୍ କରିକି ଆକାଉଣ୍ଟ ଖୋଲିକି ଅନଲାଇନରେ 10 ଲକ୍ଷ ଟଙ୍କା। ମାନସ ଦାସ ଆଉ ତାଙ୍କ ସ୍ତ୍ରୀ ପ୍ରଜ୍ଞା ଦାସ, ସେ ଦୁଇ ଜଣ ସେଥିପାଇଁ ବି ଜେଲ୍ ଯାଇଛନ୍ତି ମାସେ।
ଯୋଉଠି ଗୋଟେ ଲୋକ ସାଧାରଣ ଡ୍ରାଇଭର ନାଁରେ ତୁମେ ତା ସେ ଚାକିରି ଛାଡ଼ି ସାରିଲାଣି, ସେ ଚାକିରିରେ ନାହିଁ, ତାର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ସେ ବ୍ୟାଙ୍କ ବାଲାଙ୍କ ସହିତ ବି ଏମିତି ତାର ଲିଙ୍କ ଅପ୍ ଅଛି, ବିନା ଥମ୍ ଇମ୍ପ୍ରେସନ୍, ବିନା ଆଇରିସ୍ରେ କ'ଣ ନା ସାଲେରୀ ଆକାଉଣ୍ଟ ଖୋଲା ହେବ ବୋଲିକି ଆକାଉଣ୍ଟ ଖୋଲିକି ତା ଦେହରେ ଫେକ୍ ଡକୁମେଣ୍ଟସ୍ ଦେଇକିରି 10 ଲକ୍ଷ ଟଙ୍କା ଲୋନ୍ ନେଇଛି। ତାପରେ ସେଇଟା ବି IIC Bharatpur RN Patnaik ତାକୁ 420 କେସ୍ରେ 41 CrPCରେ ଛାଡ଼ିଛି।
ଆଉ ଗୋଟେ ଜିନିଷ ଆଣିବାକୁ ଚାହିଁବୁ ଯେ ଯୋଉ ମାନସ ଦାସ ଯିଏ, ତାଙ୍କୁ ଆପଣଙ୍କ ସହିତ ସମ୍ପର୍କ କେମିତି ହେଲା?
ମୁଁ ସେଇଟା ଗଣମାଧ୍ୟମକୁ ସେଦିନ ବି କହିଥିଲି। ତାଙ୍କ ବାପା ଆଉ ମୋ ବାପା ଛୋଟବେଳର ସାଙ୍ଗ ଥିଲେ। ଏଇ ଫ୍ଲାଟ୍ କିଣା ବିକାରେ ଆମେ ଚିହ୍ନା ପରିଚୟ ହେଲୁ। ମୁଁ ତାଙ୍କୁ ଭାଇ ବୋଲିକି ଡାକୁଥିଲି, ଭାଉଜ ବୋଲିକି ଡାକୁଥିଲି। କିନ୍ତୁ ଯଦି ଗୋଟେ ଭାଇ, ଭାଇ ମାନେ କ'ଣ, ରାକ୍ଷୀ ଆମେ କ'ଣ ପାଇଁ ବାନ୍ଧୁ? ମୁଁ ରାକ୍ଷୀ ବି ବାନ୍ଧିଛି ତାକୁ ରକ୍ଷା କରିବା।
ତାପରେ ବି ସେ
ରକ୍ଷକ ଭକ୍ଷକ ହେଲେ ଆଉ କିଛି ନୁହେଁ।
ଠିକ୍ ଅଛି।
ସିଧା କଥା, ମୁଁ ଆଜି ସିଏମ୍କୁ ଦେଖା କରିବି। ଯେବେ ସିଏମ୍ ବହୁତ ବିଜି ଲୋକ, ଯେବେ ତାଙ୍କୁ ସମୟ ମିଳିବ ମୁଁ ଏଇଠି ବସିବି।